ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଏକ ବଡ଼ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚୋରି, ଚୋରି ଜିନିଷ ଉଦ୍ଧାର, ତିନି କୋର୍ଟ ଚାଲାଣ। କରୋନା ଯୁଦ୍ଧ ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟରର ଭୂମିକା ଗୁରୁତ୍ୱପୂର୍ଣ୍ଣ ତଥା ମହତ୍ତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏହା ପାଇଁ ପ୍ରବେଶ ପଥରେ ନିଷେଧାଞ୍ଚଳ ଭାବରେ କଟକଣା ଥିବାର ଉଲ୍ଲେଖ କରାଯାଇଛି। ସରପଞ୍ଚଙ୍କ ବିନା ଅନୁମତିରେ ଏଥିମଧ୍ୟକୁ କେହି ମଧ୍ୟ ପ୍ରବେଶ କରିବା ଅନୁଚିତ ଓ ଆଇନ ବିରୋଧ। ଅଥଚ ଚଳିତ ମାସ 5 ତାରିଖ ରାତ୍ରିରେ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ତୋରଣପଦା କ୍ୱାରେଣ୍ଟାଇନ୍ ସେଣ୍ଟରର କବାଟ ଭାଙ୍ଗି ଚୋରି କରିବା ଭଳି ଘଟଣା ଘଟିଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କ ସୁବିଧା ପାଇଁ ଲଗାଯାଇଥିବା ଇନଭର୍ଟର, ବ୍ୟାଟେରୀ, ଆକ୍ୱାର୍ଡ ପରି କିଛି ସାମଗ୍ରୀ ଚୋରି ହୋଇଥିବାର ସାବରଙ୍ଗ ଫାଣ୍ଡିରେ ଅଭିଯୋଗ କରାଯାଇଥିଲା। ପୋଲିସ ଚୋରି ହୋଇଥିବା କ୍ଷେତ୍ର ଉପରେ ତଦନ୍ତ କରି 332/20ରେ ଏକ ମାମଲା ରୁଜୁ କରିଥିଲା। ଏନେଇ ସାବରଙ୍ଗ ଫାଣ୍ଡି ପୋଲିସ ଓ ଗ୍ରାମାଞ୍ଚଳ ଥାନା ପୋଲିସର ମିଳିତ ଉଦ୍ୟମରେ ମଙ୍ଗଳବାର ତିନି ଜଣ ଚୋରଙ୍କୁ ଗିରଫ କରିବାରେ ସମର୍ଥ ହୋଇଥିବା ସହିତ ଚୋରି ସାମଗ୍ରୀ ଉଦ୍ଧାର କରିବାରେ ମଧ୍ୟ ସଫଳ ହୋଇଥିବା ଜଣାପଡ଼ିଛି। ବୁଧବାର ଗ୍ରାମାଞ୍ଚଳ ଥାନା ପରିସର ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି କୈଳାସ ପରିଡ଼ା, ଏସ୍ଡିପିଓ ସୁନୀଲ ନନ୍ଦ ଓ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ର ଏହି ଚୋରି ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଗିରଫ ତିନି ଜଣ ହେଲେ ତିହିଡ଼ି ଥାନା ଅଧୀନସ୍ଥ ହାତୁଆରୀ ଗାଁର ଅଶୋକ କୁମାର ମହାପାତ୍ର ଓ ଭୋଳନାଥ ମହାଳିକ, ଗୋରାମାଟିର ନାରାୟଣ ସାମଲ। ସମସ୍ତଙ୍କୁ ବୁଧବାର କୋର୍ଟ ଚାଲାଣ କରାଯାଇଛି। ଏହା ପୋଲିସର ଏକ ବଡ଼ ସଫଳତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବାର ଜଣାଯାଇଛି।
ମିଟୁ ଏଲିଆସ୍ ଅଶୋକ କୁମାର ମହାପାତ୍ର ଜଣେ ପେସାଦାର ଅପରାଧୀ। ସେ ଅଧିକାଂଶ କୋଇଲା ଚୋରି ଏବଂ ଇଣ୍ଡଷ୍ଟ୍ରିଆଲ ଥେଫ୍ଟରେ ଲିପ୍ତ ରୁହନ୍ତି। ତାଙ୍କର ସାଙ୍ଗ ବାପି ଦେବଦତ୍ତ ମହାଳିକ, ବୁଲା ଓ ଚଗୁଲୁ ଆଉ ଦୁଇ ଜଣ ତାଙ୍କ ପରିଚିତ ପିଲାଙ୍କୁ ଗୋଟେ ଚୋରି କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଗୋରାମାଟି ଟିଏମ୍ସି, ଯେଉଁଠାରେ କି ଅନ୍ତେବାସୀମାନେ, ଟିଏମ୍ସିଟା ଆମର 3 ତାରିଖରୁ ଖାଲି ହେଇଗଲା ପରେ ସେଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ବ୍ୟବହାର କରାହେଉଥିଲା। ଖାଲି ହେବା ପରେ ସେମାନେ ସେଠି ଯେଉଁ ଇନଭର୍ଟର ଏବଂ ୱାଟର ପ୍ୟୁରିଫାୟାର ଲାଗିଥିଲା, ତାକୁ ଚୋରି କରିବା ପାଇଁ ପ୍ଲାନ୍ କଲେ ଏବଂ ଗତ 5/6/2020 ରାତିରେ ପ୍ରାୟ 11ଟା ସମୟରେ ସେମାନେ ସେ ଟିଏମ୍ସିରୁ ଗୋଟେ ଇନଭର୍ଟର, ଗୋଟେ ବ୍ୟାଟେରୀ ଏବଂ ଗୋଟେ ୱାଟର ପ୍ୟୁରିଫାୟାର ଚୋରି କରି ପାଖ ଜଙ୍ଗଲରେ ରଖିଲେ। ମିଟୁ ମହାପାତ୍ର ସହିତ କଥା ହୋଇ 3 ଦିନ ପରେ ତାଙ୍କ ଘରକୁ ସିଫ୍ଟ କରିଦେଲେ ଏବଂ ତାଙ୍କ ଘରେ ଗୋଟେ ଛଣ ଗଦା ଅଛି, ସେ ଛଣ ଗଦା ଭିତରେ ଲୁଚେଇକି ରଖିଥିଲେ। ଏଇ କେସ୍ର ରିପୋର୍ଟ ହେଲା ପରେ ତଦନ୍ତ ସମୟରେ ଆମେ ଚଗୁଲୁ ଏବଂ ବୁଲାକୁ ଧରିଥିଲୁ ଏବଂ ସେମାନଙ୍କ ବୟାନ ଅନୁସାରେ ଆମେ ମିଟୁର ଘରୁ ଏସବୁ ଆମର ଇନଭର୍ଟର ମେସିନ୍, ବ୍ୟାଟେରୀ ଏବଂ ୱାଟର ପ୍ୟୁରିଫାୟାର ଜବତ କରିଅଛୁ। ମିଟୁ ଏଲିଆସ୍ ଅଶୋକ ମହାପାତ୍ର ମଧ୍ୟ ଗିରଫ ହୋଇଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ବାପିକୁ ଗିରଫ କରିପାରିନୁ ଏବଂ କିନ୍ତୁ ସମସ୍ତ ଚୋରି ସମ୍ପତ୍ତି ଜବତ ହୋଇଛି ଏବଂ ଏଥିରେ ଅନ୍ୟ ଆଉ ଯଦି କାହାର ସମ୍ପୃକ୍ତି ଥାଏ, ସେଇଟା ମଧ୍ୟ ଭେରିଫାଏ କରାଯାଉଛି।
ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।